କୋଦଳା ଏନ୍ଏସିର ଜାଗା ମିଶନ ଉପରେ ଆଲୋଚନା ଚକ୍ର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଜାଗା ମିଶନ ଉପରେ ଏକ ଆଲୋଚନା ଚକ୍ର ବେଗୁନିଆପଡ଼ା ବ୍ଲକ ସଭାଗୃହ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଜାଗା ମିଶନ ରାଜ୍ୟ ନିର୍ଦ୍ଦେଶିକା ଶାଶ୍ୱତୀ ମିଶ୍ର, କୋଦଳା ତହସିଲଦାର ତଥା ଏନ୍ଏସି ନିର୍ବାହୀ ଅଧିକାରୀ ସସ୍ମିତା ଶତପଥୀ, ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏନ୍ଏସି କର୍ମଚାରୀ ଶ୍ରଦ୍ଧାଞ୍ଜଳି ନାୟକ ଓ ସ୍ୱପ୍ନାରାଣୀ ପାତ୍ର ଯୋଗଦେଇ ପ୍ରଥମେ ଦିଗପହଣ୍ଡିଠାରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଜାଗା ମିଶନ ଉପରେ ସରକାରଙ୍କର ନିୟମ ବିଷୟରେ ଆଲୋଚନା କରିଥିଲେ ଶାଶ୍ୱତୀ ମିଶ୍ର। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା, ଯେଉଁମାନେ ସଂରକ୍ଷିତ ଜାଗାରେ ବାସ କରିଛନ୍ତି ସେହି ଜାଗାରେ କିସମ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। କୋଦଳା ଏନ୍ଏସି ବହୁ ହିତାଧିକାରୀ ପଟ୍ଟା ପାଇଥିବା ବେଳେ ଆଉ ଅଳ୍ପ କିଛି ହିତାଧିକାରୀ ବାଦ୍ ପଡ଼ିଥିଲେ, ଯାହାକି ବହୁତ ଜଲ୍ଦି ସମସ୍ତ ହିତାଧିକାରୀ ପଟ୍ଟା ପାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ କୋଦଳା ଏନ୍ଏସିର କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ସୀମାଞ୍ଚଳ ଖଟେଇ, ଜିତେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଭୂମିହୀନ ମହିଳାମାନେ ଯୋଗ ଦେଇଥିଲେ।
ଇଚ୍ଛା ଆଉ ନିର୍ଦ୍ଦେଶ ଆମମାନଙ୍କୁ ଯେ ଆପଣମାନଙ୍କର ସୁଖ ସୁବିଧା କେମିତି 100% ହେଇପାରିବ, ଗୋଟେ ସୁସ୍ଥ ପରିବେଶ ଭିତରେ ସବୁ ଲୋକମାନେ ରହିବେ। ଆଉ ଏବଂ ଆଜି ଏଇ ଯୋଉ ଜାଗା ମିଶନରେ ଆମର କିଭଳି ଭାବରେ ସୁବିଧା ଅଛି ଏବଂ ଆଗାମୀ ଦିନରେ ଆପଣମାନେ ମଧ୍ୟ କଣ କଣ ସୁବିଧା ଅସୁବିଧା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।